ସବୁଜ ପତ୍ରର ଗହଳି ଭିତରେ ଖେଳୁଛି ଗେଣ୍ଡୁ ଫୁଲ। ରାସ୍ତା ପାର୍ଶ୍ୱରେ ଢାଙ୍କି ହୋଇଛି ସତେ ଯେମିତି ସୁନେଲି ଚାଦର। ବାଙ୍କି ଡମ୍ପଡ଼ା କୁଶପଙ୍ଗି ଗାଁର ଜଣେ ଯୁବ ଚାଷୀ ଗତିକାନ୍ତ ବେଉରା ଗେଣ୍ଡୁ ଫୁଲ ଚାଷ କରି ହୋଇଛନ୍ତି ସ୍ବାବଲମ୍ବୀ। ଫୁଲ ଚାଷରୁ ହେଉଛି ଭଲ ରୋଜଗାର। କଲିକତାରୁ ବିହନ ମଞ୍ଜି ଆଣି ପ୍ରଥମେ ଚାରା ପକାଇଥିଲେ ଗତିକାନ୍ତ। ଦୁଇଥର ଚାରା ନଷ୍ଟ ହୋଇଯିବା ପରେ ତୃତୀୟ ଥର ହେଲା ଭଲ ଫୁଲ। ଇଫ୍କୋ ଜରିଆରେ ସାର ଓ କୀଟନାଶକ ପ୍ରୟୋଗ କରି ପ୍ରଥମେ 18 ଗୁଣ୍ଠ ଜମିରେ ଗେଣ୍ଡୁ ଫୁଲ ଚାଷ କରିଥିଲେ। ଚାଷରେ ପାଖାପାଖି 20,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 40,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର ହୋଇଛି।
ମୁଁ ବିଭିନ୍ନ ପ୍ରକାର ଚାଷ କରିବା ପରେ ମୁଁ ଗେଣ୍ଡୁ ଚାଷରେ ଭଲ ଲାଭ ହେବ ବୋଲି ଚିନ୍ତା କରିକି ଏ କିଆରିରୁ ବର୍ତ୍ତମାନ ସୁଦ୍ଧା ମୁଁ ଟଙ୍କା 40,000 ଖଣ୍ଡେ ପାଇଗଲିଣି। ଖର୍ଚ୍ଚ 20,000 କରିଥିଲି। ଆମର ଇଫକୋ କମ୍ପାନୀ ବାଲା ତାଙ୍କର DAP ଆଉ ନାନୋ ସାଗରିକା ଏସବୁ ଦ୍ୱାରା ଏଇ ଗଛ ଟିକେ ହୃଷ୍ଟପୁଷ୍ଟ ହେଇକି ଟିକେ ଅମଳ ଅଧିକା ଦେଇଛି ବୋଲି ମୁଁ ନିଜେ ନିଜେ ଅନୁଭବ କରୁଛି। ଆଉ
ଚାଷ କାର୍ଯ୍ୟରେ ଗତିକାନ୍ତଙ୍କୁ ତାଙ୍କ ଝିଅ ସହଯୋଗ କରୁଛନ୍ତି। ପାଠ ପଢ଼ିବା ସହିତ ଚାଷ କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ କରିବାକୁ ସେ ଆଗ୍ରହ ରଖନ୍ତି। ଫୁଲ ତୋଳିବା ଠାରୁ ଆରମ୍ଭ କରି ପାଣି ମଳାଇବା ପର୍ଯ୍ୟନ୍ତ ପ୍ରାୟ କାର୍ଯ୍ୟରେ ଗତିକାନ୍ତଙ୍କୁ ଝିଅଙ୍କ ପକ୍ଷରୁ ଥାଏ ସହଯୋଗ। ଗେଣ୍ଡୁ ଫୁଲ ଚାଷରେ ଭଲ ଲାଭ ମିଳୁଥିବାରୁ ଆଗାମୀ ବର୍ଷ ସମ୍ପୂର୍ଣ୍ଣ ପରିବା ଚାଷକୁ ବାଦ୍ ଦେଇ କେବଳ ଗେଣ୍ଡୁ ଫୁଲ ଚାଷ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗତିକାନ୍ତ। ଏହି ଚାଷକୁ ଦେଖି ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଅନୁପ୍ରାଣିତ ହୋଇଛନ୍ତି।
ଯେହେତୁ ବାପା ଜଣେ ଚାଷୀ, ମୋର ପାଠପଢ଼ା ସହିତ ବାପାଙ୍କ ସହିତ ମୁଁ ଆସିକି ତାଙ୍କ ସହିତ ସାହାଯ୍ୟ କରେ। ତ ଏବେ ଆମର ଭଲ ବିକ୍ରି ଚାଲିଛି, ବେପାରୀମାନେ ଆସିକି ନେଉଛନ୍ତି। ତ ଆମର ଏଇଟା ଭଲ ହେଉଛି, ଭଲ ପଇସା ଇନକମ୍ ହେଉଛି। ସେଥିପାଇଁ ବାପା ଭାବୁଛନ୍ତି ଯେ ଆଗକୁ ଏଇଟା ବଢ଼େଇବେ ବୋଲି।
ଜଣେ ଅଗ୍ରଣୀ ଚାଷୀ, ତାଙ୍କର ଯେଉଁ ଗେଣ୍ଡୁ ଚାଷ କରିଛନ୍ତି, ପାଖାପାଖି ଦେଢ଼ ମାସ ପୂର୍ବରୁ ଆମେ ଏ ଫିଲ୍ଡକୁ ଆସିଥିଲୁ ଏବଂ ଆମର ଯେଉଁ ଇଫକୋର ଲିକ୍ୱିଡ଼ ଫର୍ଟିଲାଇଜର, ଯେମିତି ଆମର nano fertilizer, nano urea, nano DAP ଇତ୍ୟାଦି ଏଥିରେ ସ୍ପ୍ରେ କରାହେଇଛି। ଏବଂ ସେ ଖୁବ୍ ଆଗ୍ରହୀ ଚାଷୀ ଏବଂ ବହୁତ ମାନେ ଭଲ ଭାବରେ ଚାଷ କରିପାରନ୍ତି। ଗେଣ୍ଡୁ ଚାଷ କରି ଯଥେଷ୍ଟ ଲାଭବାନ ହେଇଛନ୍ତି ଏବଂ ଅଞ୍ଚଳର ଅନ୍ୟାନ୍ୟ ଚାଷୀ ମଧ୍ୟ ତାଙ୍କଠାରୁ ଇନ୍ସପାୟାର ହେଉଛନ୍ତି।
ବାଙ୍କି କୁଷ୍ପଙ୍ଗୀ ଗାଁର ଗତିକାନ୍ତ ବେଉରା, ଯିଏକି ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଟଙ୍କା ଏହି ଗେଣ୍ଡୁ ଚାଷରୁ ପାଇବା ଥିବା ବେଳେ ଆଗକୁ ମଧ୍ୟ ଆହୁରି ଲକ୍ଷାଧିକ ଟଙ୍କାର ଏହି ଗେଣ୍ଡୁ ଚାଷରୁ ଉତ୍ପାଦନ କରିବା ନେଇ ଆଶା ରଖିଛନ୍ତି। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।